Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ଅଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସୋ ସେଇ ବିଷୟରେ ଆମେ 2.1ଟା ଡିସ୍କସନ୍ କରିବା, ଅଭ୍ୟାସ କାର୍ଯ୍ୟ 2.1। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ 1 ନମ୍ବର କ'ଣ ଦେଲା ଦେଖ, ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ବନ୍ଧନୀ ବ୍ୟବହାର ଖାଲି ଲେଖିବ, 5 ଯୁକ୍ତ 7 ହରଣ 12, ଏଇଭଳି ଭାବେ ଲେଖା ହେବ, ହଁ ନା ନାଇଁ? 12। ତାପରେ ଯିବା ଖଟା। 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 5, 12କୁ 5 ଆଉ 3ର ବିୟୋଗ ଫଳ ଦ୍ୱାରା ହରଣ କରିବ, ମାନେ ଏମିତି ଲେଖା ହେବ। ବୁଝିହେଉଛି ନା ବୁଝି ହେଉନି? ସରିଲା। ତାପରେ ଯିବା ଗ ନମ୍ବର। କହିଲା 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 2 ଗୁଣ। କହିଲା 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ତାହେଲେ କେମିତି ଲେଖା ହେବ? 15ରୁ 12 ବିୟୋଗ ଫଳ ହେଲା, ଯୁକ୍ତ 1 ହେଲା, ପୁଣି ଇଣ୍ଟୁ 20 ହେବ। ଏଇଭଳି ଭାବରେ ହେଇପାରିବ। ବୁଝିହେଉଛି ନା କିଛି ଅସୁବିଧା ହେଲା? ସରିଲା। ତାପରେ ଘଟା ଦେଲା କ'ଣ? 133କୁ 4 ଓ 5ର ଗୁଣଫଳରୁ 1 କମ୍ କହିଲା 133କୁ 4 ଓ 5ର ଗୁଣଫଳରୁ 1ରୁ କମ୍ ହୋଇଥିବ। ବୁଝି ହେଉଛି? ତାହେଲେ କେମିତି ହେବ? 133 ହରଣ 4 ଆଉ 5, 4 ଗୁଣନ 5 ମାଇନସ୍ 1। ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ ତୁମେ କରିପାରିବ। ବୁଝିହେଲା? ତାପରେ 2 ନମ୍ବର ଦେଲା, କ'ଣ କହିଲା ନା, ଏବେ ଦେଖ 2 ନମ୍ବର କ'ଣ ଦେଇଛି ଦେଖ, ଭୁଲ ଥିଲେ ଠିକ୍ କରି ଲେଖ, ଭୁଲ ଥିଲେ ଠିକ୍ କରି ଲେଖ। 12 ହରଣ 4 ମାଇନସ୍ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବ। ଏଇଟା ଠିକ୍ ଅଛି। 6 ମାଇନସ୍ 3 ଗୁଣନ 2କୁ ସରଳୀକରଣ ବେଳେ ପ୍ରଥମେ 6 ମାଇନସ୍ 3 ବିୟୋଗ ଫଳ କରିବ, ଏଇଟା ବି ଠିକ୍ ଅଛି। 12 ମାଇନସ୍ 8 ହରଣ 3 ମାଇନସ୍ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ଏଇଟା ଭୁଲ ଅଛି। ତାହେଲେ କ'ଣ କରାଯିବ? ପ୍ରଥମେ 3ରୁ 1 ବିୟୋଗ କରାଯିବ। ପ୍ରଥମେ କ'ଣ ହେବ? 3ରୁ 1ଟା ବିୟୋଗ କରାଯିବ। ବୁଝିହେଉଛି? ତାପରେ ଘଟା ଦେଲା 20 ଇଣ୍ଟୁ 6 ହରଣ 3 ମାଇନସ୍ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3 କାର୍ଯ୍ୟ କରାଯିବ। ଏଇଟା ମଧ୍ୟ ଭୁଲ ଅଛି, କାହିଁକିନା ପ୍ରଥମେ ଆଗେ ଚନ୍ଦ୍ରବନ୍ଧନୀ କାମ ହେବ, 3 ମାଇନସ୍ 2, ପ୍ରଥମେ 3ରୁ 2 ବିୟୋଗ କରାଯିବ। ବୁଝିହେଉଛି? ସରିଲା ତ? ତାପରେ ଯିବା ଆମେ 3 ନମ୍ବର, ସରଳ କରିଦେଇଛି। ଦେଇଛି ଦେଖ, 9 ଗୁଣନ 7 ମାଇନସ୍ 2 ପ୍ଲସ୍ 3। ପ୍ରଥମେ ମନେ ରଖିଥିବ, ପ୍ରଥମେ ଆଗେ କେଉଁ ବନ୍ଧନୀ କାମ କରିବ? ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାହେଲେ ସେଥିପାଇଁ 9କୁ 9 ରହିଲା, ଇଣ୍ଟୁ 7 ମାଇନସ୍ 2 3 କେତେ? 5। ତାପରେ 7ରୁ 5 କଲେ 2, 9 ଦୁଗୁଣେ 18 ହେଇଯିବ ଆନ୍ସର୍। ବୁଝି ହେଉଛି? ଠିକ୍ ସେଇଭଳି ଭାବରେ ଏଠି ଦେଖ କ'ଣ ଦେଲା ନା 1 ମାଇନସ୍ 1 ମାଇନସ୍ 1 ମାଇନସ୍। ପ୍ରଥମେ ରେଖା ବନ୍ଧନୀ କାମ ଆରମ୍ଭ କର। ଏଇଟା ତାକୁ ସବୁ ତ ଲେଖିଦେବ, 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1 ମାଇନସ୍ 0। ତାପରେ ପୁଣି କ'ଣ କରିବ? 1 ମାଇନସ୍ 1 ମାଇନସ୍ 1, 1ରୁ 0, ପୁଣି ଏଇଟା ଫେରିଦେଲେ କେତେ ହେବ? ସେଇ 1 ହେଇଯିବ। ତାପରେ ପୁଣି 1 ମାଇନସ୍ 1 ମାଇନସ୍ 1 ଫେରିଦେଲେ 0, ପୁଣି 1 ମାଇନସ୍ 1 ହେଇଯିବ କ'ଣ? 0 ହେଇଯିବ ଆନ୍ସର୍। ବୁଝିପାରିଲ ତ? ଗଟା ଯିବା। କହିଲା 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5 ମାଇନସ୍ କେମିତି କରାହେବ ଦେଖ। ପ୍ରଥମେ ଆଗେ ଏଇଟାରୁ ଏଇଟାକୁ ଫେଡ଼ିବା। 5 5 ଗଲେ 0, 5 ମାଇନସ୍ 5 ମାଇନସ୍ 5 0। ତାପରେ 5 ମାଇନସ୍ 5 ମାଇନସ୍ 5, 5ରୁ 0 ଗଲେ କେତେ? 5। 5 ମାଇନସ୍ 5, 5ରୁ 5 ଗଲେ କ'ଣ? 0। 5 ମାଇନସ୍ 5 ଇକ୍ୱାଲ୍ ଟୁ 0, ଏଇଟା ହେଇଯିବ ଆନ୍ସର୍। ବୁଝିଗଲା ତ? ତାପରେ ଯିବା ଘଟା। 3 ଗୁଣନ 2 ମାଇନସ୍ 2 ଗୁଣନ 6 ମାଇନସ୍ 3 ମାଇନସ୍ 15 ହରଣ 8 ମାଇନସ୍ 3 ପ୍ଲସ୍ 12 ହରଣ 4 ମାଇନସ୍ 2। ତ କିଭଳି ଭାବରେ ଦେଖ ନା, 3 ଗୁଣନ 2 ମାଇନସ୍ 6ରୁ 3 ଗଲେ 3, ତାହେଲେ 2 3 ରହିଲା 6, ମାଇନସ୍ 15 ହରଣ 5, 8 3 ଗଲେ କେତେ? 5, ପ୍ଲସ୍ 12 ହରଣ 4 2 କେତେ? 2। ତ 3 ଦୁଗୁଣେ 6 ମାଇନସ୍ 3 ଦୁଗୁଣେ 6, 6ରୁ 6 ଫେଡ଼ିବ 0, 15ରୁ 5 ହରଣ ହେଲା କେତେ? 3 ପ୍ଲସ୍ 6। ତ 0 ମାଇନସ୍ 3 ପ୍ଲସ୍ 6, 6ରୁ 3 ଗଲେ ପୁଣି ହେଇଗଲେ କେତେ ହେଇଯିବ? 3 ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? 3। ଆରେ ବୁଝି ହେଲା ନା ବୁଝି ହେଲାନି ନା କିଛି ଅସୁବିଧା ହେଲା?
ସରିଲା ତ? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much. Stay tuned with us.